ଲଇକେରା ବ୍ଲକ ମୁଖ୍ୟାଳୟରେ ଥିବା ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରରେ ସ୍ବାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ମୁଖ୍ୟାଳୟରେ ଥିବା ସରକାରୀ ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରରେ ଦାୟିତ୍ୱରେ ଥିବା ଡକ୍ଟର ମହାଶୟ ଚଳିତ ମାସ ୧ ଡିସେମ୍ବର ୨୦୨୨ରୁ ୧୦.୧୨.୨୦୨୨ ତାରିଖ ପର୍ଯ୍ୟନ୍ତ ଟ୍ରେନିଂରେ ଅଛନ୍ତି ଓ ଫାର୍ମାସିଷ୍ଟ ମହାଶୟ ତାଙ୍କ ନିଜସ୍ୱ ଘରୋଇ କାମରେ ଛୁଟିରେ ରହିଛନ୍ତି। ତେଣୁ ତଦ୍ୱାରା ଡାକ୍ତର ଓ ଫାର୍ମାସିଷ୍ଟ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ଲଇକେରା ବ୍ଲକ ମୁଖ୍ୟାଳୟରେ ଥିବା ସରକାରୀ ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରରେ ଅନୁପସ୍ଥିତ ରହିଛନ୍ତି। ତେଣୁ ସ୍ବାସ୍ଥ୍ୟ କେନ୍ଦ୍ରରେ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ ଓ ଅନ୍ୟ ଜଣେ ଷ୍ଟାଫ ନର୍ସ ଦାୟିତ୍ୱରେ ଅଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯଦି କେହି ବ୍ୟକ୍ତି ସିରିୟସ୍ ହୋଇ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସେ, କାହାରି ସେବା ନ ପାଇ ମୃତ୍ୟୁକୁ ନିମନ୍ତ୍ରଣ କରିବ। ଲଇକେରା ବ୍ଲକ ମୁଖ୍ୟାଳୟ ହେଉଛି ପୂର୍ବତନ ବିଧାନସଭା ନିର୍ବାଚନ ମଣ୍ଡଳୀ, ବର୍ତ୍ତମାନ ତାହା ଝାରସୁଗୁଡ଼ା ଜିଲ୍ଲାରେ ମିଶି ଏହାକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ, ଓଡ଼ିଶା ସରକାର ଶ୍ରୀମାନ ନବକିଶୋର ଦାସଙ୍କ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ କୁହାଯାଏ। ଲଇକେରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିୟମିତ ଡାକ୍ତର କାର୍ଯ୍ୟରେ ଯୋଗଦାନ କରିବା ପାଇଁ ଲଇକେରା ବ୍ଲକର ଜନସାଧାରଣ ଦାବି କରିଛନ୍ତି। ଲଇକେରାରୁ ଅନିଲ କୁମାର ସରାଫାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।